ଜଟିଳ ରୋଗେ ପଡ଼ିଥିଲା, ଔଷଧେ ପ୍ରଶମନ ହେଲା। ତେଣୁ ତାହାକୁ ରାମ ପାଦେ ସମର୍ପିଥିଲି ଅପ୍ରମାଦେ। ବୋଇଲି ରଖ ରାମ ପାଦେ, ବୋଇଲି ରଖ
ଓಂ ଭୂର୍ଭୁବସ୍ୱ ରାମ କାମାରି ସେବ୍ୟଂ ଭବ ଭୟହରଣಂ କାଳମତୈବ ସିଂହಂ ଯୋଗୀନ୍ଦ୍ର ପୂଜାନ ଭବ୍ୟଂ ନିର୍ମୂଳಂ ନିର୍ବିକାରಂ ରମାୟାତୀତ ସୁରେଶಂ ଖଳବଜ୍ର ବ୍ରହ୍ମ ବନ୍ଦେକ ଦେବಂ ଏକାଦଶ ରୁଦ୍ରାତ୍ମକାୟ ହୁಂ ପଟ ସ୍ୱାହା।
ଆରୋଗ୍ୟ ହେଲା ତା ଶରୀର, ଆନନ୍ଦେ ବାହୁଡ଼ିଲା ସେଦିନୁ ସରଜୁ କୁମର ଶ୍ରୀରାମଚନ୍ଦ୍ର ପରିବାର। ପାଠ ପଢ଼ିଛି ବିଧିମତେ, ଅଭାବ ନାହିଁ ବସ୍ତୁପଦା।
ଆଞ୍ଜନେୟାୟ ବିଲ୍ୱପତ୍ରಂ ସମର୍ପୟାମି। ବିଲ୍ୱପତ୍ରାନ୍ତର୍ଗତଂ ଆଚମନୀୟ ଜलं ସୁଧା। ଇଦं ते ଗନ୍ଧ ପୁଷ୍ପಂ ନମଃ। ଗନ୍ଧଦ୍ୱାରା ଧୁରାଧର୍ଷାଣି ଗନ୍ଧୋ ନମଃ।
ଏମନ୍ତେ ବିଚାର
ପୁଷ୍ପಂ ଔଷଧಂ ଜାତି ଚମ୍ପକ ବିଲ୍ୱପତ୍ର ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟା ଦୀପಂ ଦୀପಂ ଦେବଦୟା ନିଧି ତଦୁପତି ହୁତାର୍ପିतं ଗୃହ୍ୟତାं।
ଯେ ଜଣାଇଲି, ବୋଇଲା ପୁତ୍ର କିଣି ନିଅ, ଆନନ୍ଦେ ବିବାହ କରାଅ। ମନ୍ଦିର ହେଲି, ସକଳ ପରୀକ୍ଷା ବୋଇଲି।
ସୌବର୍ଣ୍ଣେ ନବରତ୍ନ ଖଣ୍ଡ ରଚିତେ ପାତ୍ରେ ଭୂତଂ ପାୟସಂ ଭକ୍ଷଂ ପଞ୍ଚବିଧଂ ପୟୋଦଧିତ ମହାଫଳଂ ପାନକಂ ଶାକାନାମୟୁतं ଜଳରୁଚ କର୍ପୂର ଖଣ୍ଡ ଜଳಂ ଦାନମୈଷା ମୟା ବିରଚିତଂ ଭକ୍ତ୍ୟା ତୋ ସ୍ୱୀକୁରୁ।
ବୋଇଲି ପ୍ରଭୁ ଜାମାତିକ ବଧୂ କର ସଂଯମ। ଜଣାଇ ଘରକୁ ଆସିଲି, ରାତ୍ରରେ ସ୍ୱପ୍ନାବିଷ୍ଟ ହେଲି। ମୁଁ କୁଳକୁ ଯାଅ, ତୋ ବଧୂ ପାଇବୁ ନିଶ୍ଚୟ। ଶଶୀ ନାମରେ ବନମାଳୀର ସେବକିନୀ।
କୁଶତ୍ରୟं ଗୋମୟः ପୁନଃ କୁଶତ୍ରୟम् ଉଦକପାତ୍ରମିତାनं ଆସାଦ୍ୟ ପଞ୍ଚଭୂସଂସ୍କାରେଣ ଅଗ୍ନିସ୍ଥାପनं କୁର୍ୟାत्।
ତାହାକୁ ବିବାହ କରାଅ, ସେ ପର ଗୃହେ ଲକ୍ଷ୍ମୀ ପ୍ରାୟ। ରାତ୍ରେ ଦେଖିଲି ଏକ ଘର,
ପ୍ରଭୁ ଯୋଉ ଏଇଠି ପଡ଼େ ପ୍ରଭୁ।
ଭ୍ରାତା ଭଗ୍ନୀ ତାର।
ହେ ପ୍ରଭୁ।
ମୋହର କଥା ରକ୍ଷା କର, ହେଉ କର।
ହନୁମାନ ହେ ପ୍ରଭୁ ମହାବୀର ଭକ୍ତର କଲ୍ୟାଣ।
ଧନ ଧରା ବେଲୋଡ଼ା ନାହିଁ, କେବଳ କନ୍ୟା ଚାହେଁ ମୁହିଁ।
ହେ ପ୍ରଭୁ।
ଶୁଣି ତା ସନମତ କଲେ, ବୃଦ୍ଧର ସଙ୍ଗେ ଗୃହେ ଗଲେ। ଦେଖି ବୃଦ୍ଧର ଘର ବର, ଆନନ୍ଦେ ମନ ଧୀର।
ଓହୋ।
କହଇ ଧନ୍ୟ ହନୁମାନ, ଜାମାତା ଦେଇ ଜାଣି ମନ। ସେ ଦେବ ପୀଠେ ବିଭା କରି ଆନନ୍ଦେ ଆସିଲା ବାହୁଡ଼ି। କ୍ରମେ ଲଭିଲା ବହୁ ଧନ, ଦରିଦ୍ର ହୋଇଲା ମୋଚନ। ଯେ ଯେତେ କଲେ ମାନସିକ, ଫଳିଲା ଚିନ୍ତା ମୁତାବକ। ଆନନ୍ଦେ ବୋଲା ବାତ ସୁତ। ଦ୍ୱିତୀୟ ଅଧ୍ୟାୟ ସମାପ୍ତ। ଶୁଣ ସୁଜନେ ଦେଇ ଚିତ୍ତ, ମେଳା ଆଖ୍ୟାନ ଏ ଚରିତ।
ହେଲା, ହଁ, ହେଇଯିବ। ପତଳା କାଇଁ, ମୋଟା ମୋଟା କରିବ ନା।
ଶ୍ରୀମାଳି ନାମରେ ବ୍ରାହ୍ମଣ, ପ୍ରଭାବେ ସୀତାପତ୍ନୀ ନାମ।
ମୋଟା ମୋଟା କରିଥିଲେ ବହୁତ ସମୟ ଯିବ।
ପଙ୍କପାଳରେ ବୃଦ୍ଧ ତାର, କୋଳକୁ ନଇଲା କୁମର।
ହଁ, ଦିଅ।
ବହୁତ ଦୁଃଖେ ଦିନ ଯାଏ, ଅନେକ ମେଳା ହୁଏ।
ଭଲ ଭଲ ଟିକେ ଝୁଣା ଟିକେ କର। ଝୁଣା ହଉନି ଘର କଣ ପ୍ରବଳ ଝୁଣା ଜାଣିଲେ ବସନ୍ତ।
ବୋଇଲା ଡାକ୍ତର ଦେଖାଇ, ତହିଁରେ ଫଳ ମିଳେ ନାହିଁ।
ଝୁଣା ଟିକେ ଲଗେଇଲେ, ଝୁଣା ଟିକେ କଲେ ସବୁ ଘରେ ଧୂଆଁ ଦେଲେ ହେଲେ ତାଙ୍କର ଦୁଃଖ ଦୂର ହେଇଯାଏ।
ଏମନ୍ତେ 12 ବର୍ଷ ଗଲା, ସନ୍ତାନ ମୁଖ ନ ଦେଖିଲା। ପାଞ୍ଚି ମଣିଚ କହି, କେହି ତା ମୁଖ ନ ଚାହଁଇ।
କେହି କହୁନାହାନ୍ତି।
ଦ୍ୱିତୀୟ ବିବାହ ନିମନ୍ତେ ସ୍ୱାମୀ ଚିନ୍ତୁଥାଇ ଚିତ୍ତେ।
କତା ହବନି। କତା କଣ ଧୂଆଁ ହୁଏ? ଝୁଣା ସେଠି ଅଛି।
ପରିଜନଙ୍କ ବଚନ ଶୁଣି ନଇ ରାତ୍ର ଦିନ।
ଆଣିଲ, ମୁଁ କରିଦଉଛି, ଦେଖିବ କେମିତି ଘଣ୍ଟାଏ ଘଣ୍ଟାଏ ପଡ଼ିବ। ଥରେ କରିଦେବି, ଘଣ୍ଟାଏ କୋଉଠି ଲଗେଇ ହାତ ମାରିବେ।
ହନୁମାନଙ୍କ ମନ୍ଦିରକୁ ଦିନେ ସେ ଗଲା ସୁଭାଗକୁ।
ଆଣିଲ, ଦେଖିବା କରିଦେବା। ଘର ଆଡ଼େ ବୁଲି ଆଣିବ ଯାଇକି।
ହନୁମାନଙ୍କ ମନ୍ଦିର ମାନସ କଲା ନାନା ମତେ, ଦିଅ ବର ମତେ।
ତାକୁ ସେ ମାଡ଼ି ଦେଇଛ ହବ କୋଉଠି? ମାଡ଼ି।